Hello everyone, welcome back to my YouTube channel. ତ ମୁଁ ମିସ୍ ରାଉତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ତ ଆଜି ଆମେ ବିଇଡ଼ି, ବିଏଚ୍ଡ଼ି, ଯେଉଁ ଏମ୍ଇଡ଼ି 2024 ପିଲାମାନଙ୍କର, ଠିକ୍ ଅଛି, ଗୋଟେ ନୂଆ ଅପଡ଼େଟ୍ ଆସିଯାଇଛି ପିଲାମାନେ। ନ୍ୟୁ ଅପଡ଼େଟ୍ କ'ଣ, ସେଟା ତ ନିହାତି ଭାବରେ ଆମେ ଜାଣିବା। ତ ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ କି ବିଇଡ଼ି ରିଲେଟେଡ଼୍ ମଧ୍ୟ ତୁମେମାନେ ସବୁ ଇନଫର୍ମେସନ୍ ଆମରି ଚ୍ୟାନେଲରୁ ପାଇପାରିବ। ଠିକ୍ ଅଛି ପିଲାମାନେ, ତ ଆମେ ଯେଉଁ ନ୍ୟୁ ଅପଡ଼େଟ୍ଟି ଆସିଛି, ଠିକ୍ ଅଛି, ବିଇଡ଼ି ରିଲେଟେଡ଼୍ ବା ବିଏଚ୍ଡ଼ି ଏମ୍ଏଡ଼୍ର ଯେଉଁ ନ୍ୟୁ ଅପଡ଼େଟ୍ଟି ଆସିଛି, ସେଇ ଅପଡ଼େଟ୍ଟି କ'ଣ ପିଲାମାନେ, ଆମେ ସେଇଟା ଜାଣିବା। କେତେଟା ସିଟିଂରେ ଆମର ଏକ୍ଜାମ୍ ହେବ, କେତେଟାରୁ କେତେଟା ଆମର ଏକ୍ଜାମ୍ ହେବ ପିଲାମାନେ, ଟାଇମ୍ କେତେଟାରୁ କେତେଟା ଅଛି, ଠିକ୍ ଅଛି, କେଉଁ ସିଟିଂରେ ଆମର ଏକ୍ଜାମ୍ ହେବ, ଆମେ ସେଇ ବିଷୟରେ ହିଁ ଜାଣିବା ପିଲାମାନେ। ବିଇଡ଼ି, ବିଏଚ୍ଡ଼ି ଆଉ ଏମ୍ଏଡ଼୍ ପିଲାମାନଙ୍କର ଜାଣିବା। ଠିକ୍ ଅଛି, ତ ଚାଲ ପିଲାମାନେ, ଡେରି ନ କରିକି ଜାଣିବା। ତ ପ୍ରଥମେ ଆମେ ଜାଣିବା ଏମ୍ଏଡ଼୍ ପିଲାମାନଙ୍କର। ଠିକ୍ ଅଛି, ଏମ୍ଏଡ଼୍ ପିଲାମାନଙ୍କର ଯେଉଁ ଏକ୍ଜାମ୍ ଅଛି, କେବେରେ ଏକ୍ଜାମ୍ ଅଛି ନା 27ରେ। ତ 27/7/2024 ସଟରଡେରେ ଏକ୍ଜାମ୍ ଅଛି। ତ ଏଠି ଦେଖିପାରୁଥିବେ, ନୋଟିସଟି State Selection Board, Department of Higher Education ତରଫରୁ ଆସିଯାଇଛି ପିଲାମାନେ, 15/7, ମାନେ ଆଜି। ଠିକ୍ ଅଛି, ଟୁଡେରେ ତୁମର ନ୍ୟୁଜ୍ କ'ଣ ଆସିଛି ପିଲାମାନେ? ତୁମର ଆସିଛି, "It is for information of all candidate that the MEd admission test 2024 shall be held 27/7/2024 Saturday from 10ଟା ଏଏମ୍ରୁ 12ଟା ନୁନ୍।" ଠିକ୍ ଅଛି, ତ 10ଟାରୁ 12ଟା ପର୍ଯ୍ୟନ୍ତ ପିଲାମାନେ ଏକ୍ଜାମ୍ ଅଛି ଏମ୍ଏଡ଼୍ ପିଲାମାନଙ୍କର। କେତେଟା? 10ଟାରୁ 12ଟା ପର୍ଯ୍ୟନ୍ତ ଏକ୍ଜାମ୍ ରହିଛି। ଠିକ୍ ଅଛି। ହଲ୍ ଟିକେଟ୍ ବା admit card of the candidate will be available in the officially website of State Selection Board, Odisha. ତ ଏଇ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍ରୁ ତୁମେମାନେ କେଉଁ ଦିନ ପାଇପାରିବ ନା 22 ତାରିଖରେ। 22 ତାରିଖରେ ତୁମେ ତୁମର ଆଡ଼ମିଟ୍ କାର୍ଡ଼କୁ ପାଇପାରିବ। ଠିକ୍ ଅଛି ପିଲାମାନେ, ତ ଆମେ ଏଇଠୁ କ'ଣ ଜାଣିଲେ ନା ଏମ୍ଏଡ଼୍ ପିଲାମାନଙ୍କର ଯେଉଁ ଏକ୍ଜାମ୍ ଅଛି 27 ତାରିଖରେ, ତାଙ୍କର ଆଡ଼ମିଟ୍ କାର୍ଡ଼ ତ ସେମାନେ ପାଇଯିବେ 22 ତାରିଖରେ। ଠିକ୍ ଅଛି, ତୁମେ ସାମ୍ସର ଯେଉଁ ୱେବସାଇଟ୍ ଅଛି, ସେଇ ୱେବସାଇଟ୍କୁ ତୁମେମାନେ ଯିବ। ସେଠି ଯାଇକି ତୁମେ ତୁମର ଆଡ଼ମିଟ୍ କାର୍ଡ଼କୁ 22 ତାରିଖ 11ଟା ବେଳେ ପାଇପାରିବ। ତାପରେ ତୁମମାନଙ୍କର ଏକ୍ଜାମ୍ ଅଛି ପିଲାମାନେ, କେତେ ତାରିଖରେ ଏକ୍ଜାମ୍ ଅଛି? 27 ତାରିଖରେ। ଠିକ୍ ଅଛି, ଟାଇମ୍ ବି ଆମେ ଜାଣିଦେଲେ, କେତେ ଟାଇମ୍ରେ ଏକ୍ଜାମ୍ ଅଛି? 10ଟା ଏଏମ୍ରୁ 12ଟା ପର୍ଯ୍ୟନ୍ତ। ଠିକ୍ ଅଛି, 10ଟାରୁ 12ଟା ପର୍ଯ୍ୟନ୍ତ ତୁମମାନଙ୍କର ଏକ୍ଜାମ୍ ରହିଛି। ଠିକ୍ ସେହିପରି ପିଲାମାନେ, ବିଇଡ଼ି ଆଉ ବିଏଚ୍ଡ଼ି ପିଲାମାନେ, ଠିକ୍ ଅଛି, ଯେଉଁମାନେ ବିଇଡ଼ି ଏକ୍ଜାମ୍ ଦେବେ, ବିଇଡ଼ି ଆଉ ବିଏଚ୍ଡ଼ି ହେଲା, ଏଇ ଯେଉଁ ପିଲାମାନଙ୍କର କ'ଣ ଅଛି, କେଉଁ ଦିନ ଏକ୍ଜାମ୍ ଅଛି? 28ରେ ଏକ୍ଜାମ୍ ଅଛି। ତ 28ରେ ଯେଉଁ ଏକ୍ଜାମ୍ ରହିଛି ପିଲାମାନେ, ତୁମର ଫାର୍ଷ୍ଟ ସିଟିଂ ଅଛି 10ଟାରୁ 12ଟା। ଠିକ୍ ଅଛି, ଫାର୍ଷ୍ଟ ସିଟିଂ 10ଟାରୁ 12ଟା ଅଛି ଆଉ ସେକେଣ୍ଡ ସିଟିଂ ଅଛି, ସେକେଣ୍ଡ ସିଟିଂ ବିଏଚ୍ଡ଼ି ପିଲାମାନଙ୍କର ଅଛି। ବିଇଡ଼ି ପିଲାମାନଙ୍କର, ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ ଏକ୍ଜାମ୍ ଅଛି 10ଟାରୁ 12ଟା। ଆଉ ବିଏଚ୍ଡ଼ି ପିଲାମାନଙ୍କର, ଏଇଠି ଦେଖିପାରୁଥିବ, ବିଏଚ୍ଡ଼ି ପିଲାମାନଙ୍କର ସେକେଣ୍ଡ ସିଟିଂରେ ଏକ୍ଜାମ୍ ଅଛି। କେଉଁ ସିଟିଂରେ? Second sitting. Second ସିଟିଂର ଟାଇମ୍ କେତେ? 2ଟାରୁ 4ଟା। ଠିକ୍ ଅଛି ପିଲାମାନେ, ବୁଝିପାରିଲ ତ? ପ୍ରଥମେ ବିଇଡ଼ି ପିଲାମାନଙ୍କର, ଠିକ୍ ଅଛି, ବିଇଡ଼ି ପିଲାମାନଙ୍କର ତୁମର ଫାର୍ଷ୍ଟ ସିଟିଂରେ ଏକ୍ଜାମ୍ ଅଛି, ଯେଉଁ ଆର୍ଟ୍ସ ଆଉ ସାଇନ୍ସ, ଠିକ୍ ଅଛି, ଆର୍ଟ୍ସ ଆଉ ସାଇନ୍ସ ପିଲାମାନଙ୍କର ଫାର୍ଷ୍ଟ ସିଟିଂରେ ତୁମର ଟାଇମ୍ ହେଉଛି 10ଟାରୁ 12ଟା। 10ଟାରୁ 12ଟା ତୁମମାନଙ୍କର ଏକ୍ଜାମ୍ ରହିଛି ଫାର୍ଷ୍ଟ ସିଟିଂରେ। ଠିକ୍ ସେହିପରି ବିଏଚ୍ଡ଼ି ପିଲାମାନଙ୍କର, ଠିକ୍ ଅଛି, ବିଏଚ୍ଡ଼ି ପିଲାମାନଙ୍କର ସେକେଣ୍ଡ ସିଟିଂରେ ଏକ୍ଜାମ୍ ରହିଛି। ସେକେଣ୍ଡ ସିଟିଂରେ ପିଲାମାନେ ତୁମର ଯେଉଁ ଏକ୍ଜାମ୍ ରହିଛି, ସେଇଟା ତୁମର ଟାଇମ୍ କେତେ ନା 2ଟାରୁ 4ଟା। କେତେଟା? 2ଟାରୁ 4ଟା ପର୍ଯ୍ୟନ୍ତ ତୁମର ଏକ୍ଜାମ୍ ରହିଛି।